Good morning everyone. ଆଜିର ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ଛୋଟ ଜିନିଷ ପଢିବା। ବିଭିନ୍ନ ପ୍ରକାର ସର୍ତ୍ତ ବିଷୟ ଜାଣିଲେ। କ'ଣ କ'ଣ ସର୍ତ୍ତ ଜାଣିଲେ? ପ୍ରଥମ ସର୍ତ୍ତ ଜାଣିଥିଲେ ବା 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 ସର୍ବସମତା। ତାପରେ ଜାଣିଥିଲେ କ'ଣ? ବା କୋ ବା ସର୍ବସମତା। ତାପରେ ଜାଣିଲେ କ'ଣ? କୋ ବା କୋ ସର୍ବସମତା, କୋ ବା କୋ ସର୍ବସମତା। ଆଜି ଆମେ ପଢିବା ସ କ ବା ସର୍ବସମତା ବିଷୟରେ। ସ କ ବା ସର୍ବସମତା ଟିକେ ମନେ ପକେଇ ଦଉଛି। ବା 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 ସର୍ବସମତାରେ କ'ଣ? ଦିଟା ତ୍ରିଭୁଜ ହେଲେ ଏ ବାହୁ ଏ ବାହୁ, ଏ ବାହୁ ଏ ବାହୁ, ଏ ବାହୁ ଏ ବାହୁ ଯଦି ସର୍ବସମ ହେଲେ ତାହେଲେ ଦୁଇଟି ତ୍ରିଭୁଜ ସର୍ବସମତା। ବା ବା କୋ ବା ସର୍ବସମତା ମାନେ କ'ଣ? ଦୁଇଟି ତ୍ରିଭୁଜ ଯଦି ଏପରି ଅଛି, ଏ ବାହୁ ଏବଂ ଏ ବାହୁ ଦୁଇଟି ଏ ବାହୁ ସହିତ ଏ ବାହୁ ସମାନ ଏବଂ ଏ ବାହୁ ସହିତ ଏ ବାହୁ ସମାନ ହେଲେ ଏବଂ ତାର ଅନ୍ତସ୍ଥ କୋଣ, ଅନ୍ତସ୍ଥ କୋଣ ମାନେ ଦୁଇଟି ବାହୁର ମଝିରେ ଥିବା କୋଣ, ଦୁଇଟି ବାହୁର ମଝିରେ ଥିବା କୋଣ, ଏଇ କୋଣ ଦୁଇଟି ସର୍ବସମ ହେଲେ, ସମାନ ହେଲେ ଦୁଇଟି ତ୍ରିଭୁଜ ପରସ୍ପର ସର୍ବସମ। କୋ ବା କୋ ସର୍ବସମତା କ'ଣ? ଦୁଇଟି ତ୍ରିଭୁଜ ଏପରି ହେଲେ ଯଦି ଦୁଇଟି କୋଣ ଏ କୋଣ ଏ କୋଣ ସମାନ ଏବଂ ଏ କୋଣ ଏ କୋଣ ସମାନ ହେଲେ ଏବଂ ତା ସହିତ ତାର ସଂଲଗ୍ନ ବାହୁ ଏ ବାହୁ ଏବଂ ଏ ବାହୁ ଯଦି ସମାନ ହେଲା, ତାହେଲେ ଏଇ ଦୁଇଟି କୋଣ ତ୍ରିଭୁଜ କ'ଣ? କୋ ବା କୋ ସର୍ବସମତା ସର୍ତ୍ତ ପାଳନ କରୁଛି। ବର୍ତ୍ତମାନ ଆମେ ଜାଣିବା ସ କ ବା ସର୍ବସମତା କ'ଣ। ସ କ ବା, ସ କ ବା ସର୍ବସମତା। ସରେ କ'ଣ? ସମକୋଣ, ସମକୋଣ। କରେ କ'ଣ? କର୍ଣ୍ଣ, କରେ କର୍ଣ୍ଣ। ସରେ ସମକୋଣ, ବାରେ କ'ଣ? ବାହୁ। ଯଦି ଦୁଇଟି ସମକୋଣୀ ତ୍ରିଭୁଜ ଅଙ୍କନ କଲ, ଦୁଇଟି ସମକୋଣୀ ତ୍ରିଭୁଜ ଅଙ୍କନ କଲ, ଦୁଇଟି ସମକୋଣୀ ତ୍ରିଭୁଜରେ ଏଇ କୋଣ ଦିଟାଙ୍କ ସମାନ ହେଲେ, ପ୍ରଥମ ସୂତ୍ର A B C D E F, ଦିଟା ସମକୋଣୀ ତ୍ରିଭୁଜରେ ଏଇ କୋଣ ଏଇ କୋଣ ସମାନ, କାହିଁକି? ଦୁଇଟି କୋଣ ପରିମାଣ 90 ଡିଗ୍ରୀ। ତାହେଲେ ଏ ପ୍ରଥମ ସୂତ୍ର ପାଳନ କଲା। ତାପରେ କ'ଣ ଦେଇଛି? କର୍ଣ୍ଣ। କର୍ଣ୍ଣ ମାନେ କ'ଣ? ଏଇ ବାହୁଟା ଏ ସି ବାହୁ ଏବଂ ଡି ଏଫ ବାହୁ, ଏ ସି ବାହୁ ଏବଂ ଡି ଏଫ ବାହୁ ସମାନ ହେଲେ, ଏ ସି ଏବଂ ଡି ଏଫ ବାହୁ ସମାନ ହେଲେ ଏବଂ ବାହୁ ଯେକୌଣସି ଗୋଟେ ବାହୁ, ଏ ବାହୁ ହଉ କିମ୍ବା ଏ ବାହୁ, ଯେକୌଣସି ଗୋଟେ ବାହୁ ସମାନ ହେଲେ, ମନେକର ଏ ବାହୁ ଏ ବାହୁ ସମାନ ହେଲେ, ଏ ବାହୁ ଏ ବାହୁ ସମାନ ହେଲେ, ମନେକର ଏ ବି ବାହୁ ସର୍ବସମ ଡି ଇ ବାହୁ ସମାନ ହେଲେ, ଆମେ କହିପାରିବା ଏଇ ତ୍ରିଭୁଜ ଏବଂ ଏଇ ତ୍ରିଭୁଜ ପରସ୍ପର ସର୍ବସମ ଏବଂ ତାହା ସରେ ସମକୋଣ, କରେ କର୍ଣ୍ଣ, ବାରେ ବାହୁ, ତିନୋଟି ସମାନ ଜିନିଷ ପାଳନ କରୁଛି। ତାହେଲେ ସ କ ବା ସର୍ବସମତା କ'ଣ? ସ କ ବା ସର୍ବସମତା ପାଳନ କରୁଛି। ବୁଝିପାରିଲ? ଏହାକୁ ନେଇକି ତମର ଏକ୍ସରସାଇଜ 9.7 ଦେଇଛି, ତାକୁ ପ୍ରାକ୍ଟିସ କରିବ। ମନେକର ଦିଟା କ୍ୱେଶ୍ଚନ ଦେଇଛି, ମୁଁ କରୁଛି ଦେଖ। 1 ନମ୍ବର ଦେଇଛି, ଦିଟା ଚିତ୍ର ଦେଇଛି, ଦିଟା ଚିତ୍ର ଦେଇଛି। ଗୋଟେ ଚିତ୍ରର ନାଁ ଦେଇଛି କ'ଣ? ଏ ବି ସି। ଆଉ ଗୋଟେ ଚିତ୍ରର ନାଁ ଦେଇଛି K L M, K L M. କ'ଣ କ୍ୱେଶ୍ଚନ ଦେଇଛି ନା, ପାର୍ଶ୍ୱ ଚିତ୍ରରେ ଏଲ୍ କୋଣ ସମାନ ବି କୋଣ 90 ଡିଗ୍ରୀ, ବି କୋଣ ଏବଂ ଏଲ୍ କୋଣର ପରିମାଣ 90 ଡିଗ୍ରୀ, ଦିଟା କୋଣର ପରିମାଣ 90 ଡିଗ୍ରୀ ଦେଇଦେଇଛି। ତାପରେ କ'ଣ ଦେଇଛି? ଏ ବି ସମାନ କେ ଏଲ୍, ଏ ବି ସମାନ କେ ଏଲ୍, ଏଇ ବାହୁ ଏଇ ବାହୁ ସହିତ ସମାନ। ତାପରେ ପଚାରିଛି କେଉଁ ସର୍ତ୍ତରେ ତ୍ରିଭୁଜ ଦ୍ୱୟ ସ କ ବା ସର୍ବସମତା ପାଳନ କରିବ? କେଉଁ ସର୍ତ୍ତରେ? ସର୍ତ୍ତରେ କ'ଣ? ସ କ ବା, ସରେ କ'ଣ? ସମକୋଣ, ଠିକ ଅଛି। ବାରେ କ'ଣ? ବାହୁ, ବାହୁ ସମାନ ଅଛି। ବର୍ତ୍ତମାନ ଆଉ କ'ଣ ରହିଗଲା? କର୍ଣ୍ଣ। ଯଦି ମୋର ଏ ସି ବାହୁ ସମାନ କେ ଏମ୍ ବାହୁ ସହିତ ସମାନ ହେଲା, ଏ ସି ବାହୁ ସର୍ବସମ କେ ଏମ୍ ବାହୁ ହେଲା, ତାହେଲେ ଏହା ସକ ବା ସର୍ବସମତା ପାଳନ କରିବ। କାହିଁକି? କର୍ଣ୍ଣଦ୍ୱୟ ପରସ୍ପର ସମାନ ହବା ଦରକାର। ତାହେଲେ ଏଟା ସ କ ବା ସର୍ବସମତା ପାଳନ କରିବ। 2 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି? ଏ ବି ସି ଗୋଟେ ତ୍ରିଭୁଜ ଦେଇଛି, ବୁଝିପାରିଲ କି ନାହିଁ? କ'ଣ ଦେଇଛି? ଏ ବି ସି ଗୋଟେ ତ୍ରିଭୁଜ ଦେଇଛି। ତ୍ରିଭୁଜରେ ଏ ବି ସମାନ ଏ ସି ଦେଇଦେଇଛି, ଏ ବି ର ବାହୁ ସମାନ ଏ ସି ର ବାହୁ ସହିତ ସମାନ ଦେଇଛି। ଏ ଡି ଲମ୍ବ ବି ସି, ଏ ଡି ଲମ୍ବ, ଏଇଠି ଗୋଟେ 90 ଡିଗ୍ରୀ ମୁଁ ଅଙ୍କନ କରିଛି, ଏଇଠି ଗୋଟେ 90 ଡିଗ୍ରୀ ଅଙ୍କନ କରାଯାଇଛି। ଏ ଡି ଲମ୍ବ ବି ସି ସହିତ, ଯାହାର ପରିମାଣ 90 ଡିଗ୍ରୀ, ଏପଟରେ ମଧ୍ୟ ଆର ପରିମାଣ ମଧ୍ୟ 90 ଡିଗ୍ରୀ। ବୁଝିପାରିଲ?
ତାହେଲେ କ୍ୱେଶ୍ଚନ ଦେଇଛି ABD ତ୍ରିଭୁଜ, ABD ତ୍ରିଭୁଜ ଆଉ କଣ କି ତ୍ରିଭୁଜ? ACD ତ୍ରିଭୁଜ। ACD ତ୍ରିଭୁଜ ମଧ୍ୟରେ କେଉଁ ଅଙ୍ଗ ଗୁଡ଼ିକର ସର୍ବସମତା ଯୋଗୁଁ ଏଇ ଦୁଇଟି ତ୍ରିଭୁଜ ସ କ ବା ସର୍ବସମତା ପାଳନ କରିବେ? କାହା କଣ କଣ ହେଲେ ଏଇ ତ୍ରିଭୁଜ ସର୍ବସମତା ପାଳନ କରିବେ? ସ କ ବା, ସରେ କଣ? ସମକୋଣ ଏଠି ଅଛି କି ନାହିଁ? ହଁ, ଅଛି ସମକୋଣ। ତାପରେ କରେ କଣ? କର୍ଣ୍ଣ, କର୍ଣ୍ଣଦ୍ୱୟ ସମାନ କି ନାହିଁ? ହଁ, AB ବାହୁ ସମାନ ଅଛି AC ବାହୁ ସହିତ, ଏଟା ବି କାମ କରୁଛି। ବାରେ କଣ? ବାହୁ। ବାହୁରେ ଏଠି ଅନୁମାନ କର, ଏଇ ବାହୁଟା ଦେଖ, ଏଇ ତ୍ରିଭୁଜ ପ୍ରତି ସାଧାରଣ ବାହୁ, ଏଇ ତ୍ରିଭୁଜରେ ଦୁଇଟି ତ୍ରିଭୁଜରେ AD ବାହୁଟା କଣ? ସାଧାରଣ ବାହୁ। କଣ? ସାଧାରଣ ବାହୁ। ଅତଏବ ABD ତ୍ରିଭୁଜ ଏବଂ ACD ତ୍ରିଭୁଜ କଣ? ପରସ୍ପର ସର୍ବସମ। କୋଉ ସୂତ୍ର ଅନୁସାରେ? ସ କ ବା ସର୍ବସମତା ଅନୁସାରେ। ବୁଝିପାଇଲ? ବୁଝିପାଇଲ ଏତିକି ଜିନିଷ? ଆଜି ପାଇଁ ଏତିକି। ଅଭ୍ୟାସ କାର୍ଯ୍ୟ 9.7 ସମାପ୍ତ ହେଲା। ନେକ୍ସଟ ଅଧ୍ୟାୟରେ ଆମେ ପଢିବା ପରିମିତି। ତ ଏତିକି କହି ଆଜିର ଅଧ୍ୟାୟ ମୁଁ ସମାପ୍ତ କରୁଛି। ଧନ୍ୟବାଦ।